ୱାଓ ତରୁଣ, ତମେ ଯାହା କହିଥିଲ ସେଇଟା କରିକି ଦେଖେଇଲ। ତମ କଲିଜାକୁ ମାନିବା ପାଇଁ ପଡ଼ିବ। ବବଲିକୁ ପାଇବା ପାଇଁ ତମେ କିଡନାପିଂର ଡ୍ରାମା କରିବ ବୋଲି ମୁଁ କେବେ ଭାବିନଥିଲି, ବଟ୍ ଯାହା ବି ହେଲା ଭଲ ହେଲା, କାହିଁକି ନା ସମସ୍ତଙ୍କ ଆଗରେ ତମକୁ ମାରିଥିଲେ ସମସ୍ତେ ମୋତେ ଭିଲେନ୍ ଭାବିଥାନ୍ତେ, କିନ୍ତୁ ଏଠି ମାରିଲେ କେହି ବି ଜାଣିପାରିବେନି। ବବଲି, ତମେ ବା ମୋତେ ବାହା ହେବାକୁ କଥା ଦେଇଥିଲ, ହେଲେ କ'ଣ ହେଲା? ଇଏ ତମକୁ ନେଇ ଆସିଲା ଆଉ ତମେ ବାହାଘର ବେଦୀରେ ବସି ବାହା ହେଇଗଲ। ମୋ କଥା ଟିକେ ଭାବିଲନି?
ବନ୍ଦ କର ସବୁ। ରିଷି, ତୋର ଏବେ ସବୁ ଚାଲ ଧରା ପଡ଼ିଯାଇଛି।
ଦେଖନ୍ତୁ, ସେ ଦୁଇ ଜଣଙ୍କ ଫଟୋ ମୁଁ ଆପଣଙ୍କୁ ସେଣ୍ଡ କରିଦେଇଛି। ସୋ ପ୍ଲିଜ୍ କାଇଣ୍ଡଲି ଆପଣ ଟିକେ ସେମାନଙ୍କୁ ଜଲ୍ଦି ଖୋଜିକି ବାହାର କରନ୍ତୁ ଆଜ୍ଞା।
ବାବା, ମୁଁ ସମସ୍ତଙ୍କୁ କଲ୍ କରିସାରିଲିଣି, ଭାଇ ବିଷୟରେ କେହି ବି କିଛି କହୁନାହାନ୍ତି, ଆଉ ଏ ଆଖପାଖରେ ତାକୁ କେହି ବି ଦେଖିନାହାନ୍ତି। ହେଲେ ବାବା, ଭାଇର ଗାଡ଼ି ତ ବାହାରେ ଅଛି, ତାହେଲେ ସେ ବବଲିକୁ ନେଇକି ଗଲା କେମିତି? ଆଉ ଏତେ ଜଲ୍ଦି କୁଆଡ଼େ ଗାୟବ ହେଇଗଲା?
ମତେ ଲାଗୁଛି ୟା ଭିତରେ ଆଉ କିଛି କାରଣ ଅଛି। ସେମାନେ ଆଉ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ବୀର, ତୁ ବାବା ଟିକେ ଯାଇକି ଦେଖ, ମତେ ବବଲି ପାଇଁ ବହୁତ ଡର ଲାଗୁଛି।
ଆଇ, ବବଲିର କିଛି ବି ହବନି, କାହିଁକିନା ମୁଁ ଜାଣିଛି ଖଡ଼ୁସ ସବୁବେଳେ ତା ସହିତ ରହିବେ।
ସବୁ କିଛି ସେ ବବଲି ପାଇଁ ହେଇଛି। ସିଏ ହିଁ ମୋ ସଂସାରକୁ ଭାଙ୍ଗିକି ଚୁରମାର କରିଦେଇଛି। ସେ ଯଦି ମୋ ସାମ୍ନାକୁ ଆସେ ତାହେଲେ ମୁଁ ବିଲକୁଲ ବି ଛାଡ଼ିବିନି ତାକୁ, ବିଲକୁଲ ବି ଛାଡ଼ିବିନି। ସେ ଝିଅ ମୋଠୁ ସବୁ କିଛି ଛଡ଼େଇ ନେଇଛି, ମୋ ସ୍ୱପ୍ନ, ମୋ ଭଲ ପାଇବା, ସବୁ କିଛି।
ତପସ୍ୟା, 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 ପ୍ଲିଜ ତୁ ଟିକେ ଶାନ୍ତ ହ। ଦେଖ, ବାସ୍ ଥରେ, ବାସ୍ ଥରେ ତରୁଣ ଭାଇ ଘରକୁ ଫେରି ଆସନ୍ତୁ, ଆମେ ତାଙ୍କ ସହିତ ଆରାମରେ ବସିକି କଥା ହବା।
ନା ତୁ କିଛି କହିପାରିବୁ ନା କିଛି କରିପାରିବୁ, କିଛି ବି ନୁହଁ। ଦିଦି, ମତେ ତ ଲାଗୁଛି ମୋ ତରୁଣ ମୋ ପାଖକୁ ଆଉ ବିଲକୁଲ ବି ଫେରିବେନି। ସେ ବବଲି।
ବବଲି ତାକୁ ମୋଠୁ ସବୁଦିନ ପାଇଁ ଛଡ଼େଇ ନେଇଛି। ତୁ ଦେଖ, ଦେଖ ନା, ତୁ ଦେଖ ନା ଦିଦି, ତୁ ମତେ କେତେ ସୁନ୍ଦର ସଜେଇଥିଲୁ, ମୁଁ ତରୁଣଙ୍କୁ ବାହା ହେବି ବୋଲି। କିନ୍ତୁ ଦେଖ ଦିଦି, ସେ ବବଲି ଯୋଗୁଁ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ସବୁ ସ୍ୱପ୍ନ। ମୁଁ ସେ ବବଲିକୁ ବିଲକୁଲ ବି ଛାଡ଼ିବିନି।
ମୁଁ ଜାଣିଛି ପ୍ରଭୁ, ତମେ ଏଇଆ ହିଁ ଚାହୁଁଥିଲ, ଆଉ ସେଥିପାଇଁ ହିଁ ଏ ବାହାଘର ହେଇପାରିଲାନି। ବାସ୍ ଏତିକି କୃପା କର ପ୍ରଭୁ, ମୋ ପିଲାମାନେ ଭଲରେ ଥାଆନ୍ତୁ, ଆଉ ତାରାର ଯେମିତି ସବୁ କିଛି ମନେ ପଡ଼ିଯାଉ। ଦୟା କର ପ୍ରଭୁ।
ବବଲି ବି ତତେ ଚିହ୍ନି ସାରିଛନ୍ତି, ଆଉ ତୋର କୌଣସି ଚାଲ ଚଳିବନି, ବୁଝିପାରିଲୁ? ମୁଁ ତୋତେ କହିଥିଲି ନା, ତୋର ଏ ଚକ୍ରାନ୍ତରେ ବବଲି କେବେ ବି ଶିକାର ହେବେନି। ଏବେ ଦେଖ, ସେ ହିଁ ହେବ ଯାହା ମୁଁ ଚାହୁଁଛି।
ଆଚ୍ଛା,
ଏବେ ମୋର ଗୋଟେ ପ୍ଲାନ୍ ସକ୍ସେସ୍ ହେଇସାରିଛି, କିନ୍ତୁ ଆଉ ଗୋଟେ ପ୍ଲାନ୍ ବାକି ଅଛି, ତତେ ଜେଲ୍ ପଠେଇବା। ବବଲି!
ତମ ଦି ଜଣଙ୍କର ପ୍ରେମ କାହାଣୀକୁ ତ ମାନିବା ପାଇଁ ପଡ଼ିବ। ବାହାଘରର ସବୁ ବିଧି ସରିଯାଇଥିଲା, ବାସ୍ ଆଉ କିଛି ସମୟ ଭିତରେ ୟା ସହିତ ମୋର ବାହାଘର ହେଇଯାଇଥାନ୍ତା। ତାପରେ ଡିଲ୍ର ପ୍ଲାନିଂ ହିସାବରେ ମୁଁ ୟାକୁ ନେଇକି ଚାଲି ଯାଇଥାନ୍ତି, ତାପରେ ମାଲାମାଲ। ହେଲେ ମୋର ସବୁ ପ୍ଲାନ୍କୁ ତମେ ଦି ଜଣ ଫେଲ୍ କରିଦେଲ। ତମମାନଙ୍କୁ ଯଦି ଏମିତି ବାହାବାର ଥିଲା ତାହେଲେ ନାଟକ କ'ଣ ପାଇଁ କରୁଥିଲ? ତମେମାନେ ଯଦି ମୋତେ ଧୋକା ଦେଇଛ, ମୁଁ ବି ତମମାନଙ୍କୁ ଶାନ୍ତିରେ ରହିବାକୁ ଦେବିନି। ଯଦି ଇଏ ମୋର ହେଲାନି ତାହେଲେ ତୋର ବି ହବନି।
ତୋର ସାହସ କେମିତି ହେଲା ତରୁଣଙ୍କ ଦେହରେ ହାତ ଲଗେଇବା ପାଇଁ? ହଁ, ତରୁଣଙ୍କର ପାର୍ଟନର, ତରୁଣଙ୍କର ତାରା ଥାଉ ଥାଉ ତାଙ୍କର କେହି କିଛି ବି କରିପାରିବେନି। ବହୁତ ଆସିଛନ୍ତି, ବହୁତ ଯାଇଛନ୍ତି, ହେଲେ କେହି ବି ଅଲଗା କରିପାରୁନାହାନ୍ତି, କେହି ବି ନାହିଁ। ମୋ ପାର୍ଟନରକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ତାରା, ତମେ କଣ କହିଲ? ତମେ ମୋ ତାରା, ମୋ ତାରା।
ହଁ ଖଡ଼ୁସ, ତମ ତାରା, ତମ ତାରା ତମ ପାଖକୁ ଫେରି ଆସିଛି। ଏଥର ମୁଁ ମୃତ୍ୟୁକୁ ବି ହରେଇକି ଆସିଛି କେବଳ ତମ ଭଲ ପାଇବା ପାଇଁ।
ବଣା ଯାଯାବର ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା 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 ରେ, ହେଲା ରେ, ହେଲା ରେ।
ହଁ ଖଡ଼ୁସ, ତମ ତାରା, ତମ ତାରା ତମ ପାଖକୁ ଫେରି ଆସିଛି। ଏଥର ମୁଁ ମୃତ୍ୟୁକୁ ବି ହରେଇକି ଆସିଛି, କେବଳ ତମ ଭଲ ପାଇବା ପାଇଁ।
ତାରା, ତାରା, ତାରା,
ତରୁଣ, ତରୁଣ, ତମର ଏମିତି ଅବସ୍ଥା କେମିତି ହେଲା? ଆଉ ତମେ ତାରା ତାରା କାହିଁକି ଡାକୁଛ? ତାରା କୋଉଠୁ ଆସିବ ତରୁଣ?
ଛାଡ଼, ଛାଡ଼ ମତେ, ଦୂରେଇକି ରୁହ ମୋଠୁ, ଦୂରେଇକି ରୁହ। କୋଉଠି ବୀର, ରାହୁଲ, ତାରା, ତାରା କୋଉଠି ଅଛନ୍ତି? ସେ ତ ମୋ ସହିତ ଥିଲେ ଆଉ ମୋ ପାଖରେ ଥିଲେ, ସେ ମୋ ହାତକୁ।
ତରୁଣ ବେଟା, ଇଏ ସବୁ କ'ଣ ହଉଛି?
ଭାଇ, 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 ଏସବୁ କ'ଣ ହେଉଛି? ଭାଇ, ତମ ସାଙ୍ଗରେ ତ ବବଲି ଥିଲା ନା? ହେଲେ ତମେ ତ ଆସିଲ, ବବଲି କୁଆଡ଼େ ଗଲା?
ହଁ ଭାଇ, ମ୍ୟାରେଜ୍ ପାର୍ଟି ଚାଲିଥିଲା ବେଳେ ତୁ ଆଉ ବବଲି କୁଆଡ଼େ ଯାଇଥିଲ?
ମାନେ ତାରା ରିଷି ପାଖରେ ଅଛି। ସେ ରିଷି ସେ କିଛି ବି କରିପାରେ।
ଏ ତରୁଣ ତାକୁ ତାରା ବୋଲି କାହିଁ କହୁଛନ୍ତି? କାହିଁକି ଏମିତି? ତା ମାନେ କ'ଣ ତରୁଣ ଜାଣି ଯାଇଛନ୍ତି ଯେ ସେ ତାରା, ବବଲି ନୁହଁ?
ଆରେ ସେତେବେଳଠୁ ତାରା ତାରା କ'ଣ ହଉଛୁ? ତାରା ପୁଣି କୋଉଠୁ ଆସିଲା? ଆରେ ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଆରେ ତାରା ମରିବାର 2 ବର୍ଷ ହେଇଗଲାଣି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ କେମିତି ମାନିନେଲି ଯେ ତାରା ମରିଯାଇଛନ୍ତି ବୋଲି? କେମିତି ମାନିନେଲି ଯେ ମୋ ତାରା ମତେ ଛାଡ଼ିକି ଯାଇପାରିବେ ବୋଲି? ତାରା ମରିନାହାନ୍ତି, ସେ ବଞ୍ଚିଛନ୍ତି। ସତ କଥା ହେଲା, ମୋ ପାଖରେ ଥିଲେ ମୋ ତାରା, ଆମ ସମସ୍ତଙ୍କ ସାମ୍ନାରେ ଥିଲେ, ହେଲେ ମୁଁ ଚିହ୍ନି ପାରିଲିନି। ସତରେ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି।
ତାରା?
ହଁ ଦାଦା, ମୋ ତାରା ମରିନାହାନ୍ତି, ସେ ବଞ୍ଚିଛନ୍ତି। ଆଉ ବବଲି ହଉଛନ୍ତି
ପାର୍ଟନର ତରୁଣଙ୍କର ତାରା ଥାଉ ଥାଉ ତାଙ୍କର କେହି କିଛି ବି କରିପାରିବେନି। ହେଲେ ବାବା, ଏକଥା କେମିତି ସମ୍ଭବ ହେଇପାରିବ?
ଭଗବାନ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ହେଲେ ସମୁଦୁଣୀ, ତରୁଣ ଯାହା କହୁଛନ୍ତି
ସେ ସବୁ ସତ। ବବଲି ହିଁ ଆମ ତାରା। ସେଦିନ ଏଇ କଥାର ପ୍ରମାଣ ପାଇଁ ମାଉସୀଙ୍କର ମୋର ହସ୍ପିଟାଲ ଯାଇଥିଲୁ, ଆଉ ସେଠି ମୁଁ